ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏପଟେ ତ ଆଜି ରବିବାର ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଭାତ ସେପଟେ ବସେଇ ଦେଇଛି। ଆଉ ସେପଟେ ଚାଲନ୍ତୁ, ମୁଁ ଦେଖାଉଛି, ୱାସିଂ ମେସିନ୍ରେ କପଡ଼ା ବି ସଫା ଚାଲିଛି। ଆଉ ସେପଟେ ଏତେ ସୁନ୍ଦର ଲାଗୁଛି, ମାନେ ଦେଖିଲା ବେଳକୁ ବହୁତ ମନ ଖୁସି ଯାଉଛି। ଏପଟେ ଆମର ରୋଷେଇ ଚାଲିଛି, ଚିକେନ୍ ହେଉଛି ଆଜି ବହୁତ ଦିନ ପରେ। ମନ ପୁରା ଖୁସିରେ ପୁରା ମାନେ ଖାଇବା ପାଇଁ ରେଡ଼ି ହେଇକି ବସିଛୁ। ଦେଶୀ ଚିକେନ୍ ହେଉଛି, ତ ଅପେକ୍ଷାରେ ସମସ୍ତେ। 2 ମାସ ପରେ ଆଜି ଦେଶୀ ଚିକେନ୍ ହେଉଛି, ତ ସେଥିପାଇଁ ମନ ପୁରା ଖୁସି ଅଛି। ତ ସାଙ୍ଗମାନେ, ମୁଁ ତ ଏଇଟା ଫାଷ୍ଟ ଟାଇମ୍ ମିନି ବ୍ଲଗ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏପଟେ ଆମର ମୁଁ କମେଇଦେଲି ଟିକେ, ଗ୍ୟାସ୍ ହେଉଛି। ଆଉ ସେପଟେ ମୁଁ ଚାଲନ୍ତୁ ଦେଖାଉଛି, ମୁଁ ସେପଟେ ବାଲକୋନିରେ ଶୁଖେଇଛି ଖସା, ଆଉ ଏପଟେ ମୁଗ ଶୁଖେଇଛି, ସେପଟେ ଖସା ଆଉ ଅରୁଆ ଚାଉଳକୁ ମୁଁ ଶୁଖେଇ ଦେଇଛି ଟିକେ। ଖରା ବଢ଼ିଆ ପଡ଼ୁଛି। ଏପଟେ ଦେଖନ୍ତୁ, ପୁରା ମନ ଖୁସି କରୁଛି, ମୁଁ ନଡ଼ିଆ କୋରାକୁ ଖାଇ ଚାଲିଛି।